ସବୁଠାରୁ ଅଲଗା ଶାଗ ମୁଗର ନୂଆ ଆଇଟମ୍ ଗୁରୁବାରରେ ଅରୁଆ ଭାତ ସହିତ ଭାରି ଜମିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଶାଗ ମୁଗ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଦେଖନ୍ତୁ 2 ବିଡ଼ା କୋଶଳା ଶାଗ ନେଇଛି। ପ୍ରଥମେ ଶାଗର ସବୁଯାକ ଚେର କାଟି ନେବା। ଦେଖନ୍ତୁ, ଏଇ ପ୍ରୋସେସରେ କାଟିଲେ ଗୋଟେ ମିନିଟରେ ସବୁଯାକ ଚେର ଆପଣ ସାଙ୍ଗେ ସାଙ୍ଗେ ବାଛିପାରିବେ। ୟାକୁ ଏବେ ଆମେ ଭଲସେ ଧୋଇ ନେବା। ଦେଖନ୍ତୁ, ଶାଗକୁ ଏଠି ମୁଁ 4ରୁ 5 ଥର ଧୋଇ ନେଇଛି। ଏବେ ୟାକୁ ଆମେ ଛୋଟ ଛୋଟ ପିସ୍ରେ ଏଇ ଟାଇପ୍ର କାଟି ନେବା। ଆକୁ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ, ଶାଗ ମୁଗ ପାଇଁ ମୁଁ ଏଠି 50 ଗ୍ରାମ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଦେଶୀ ମୁଗ ମଧ୍ୟ ନେଇପାରିବେ। କିଛି ପରିବାକୁ ଛୋଟ ଛୋଟ ପିସ୍ କାଟିକି ଧୋଇକି ନେଇଛି। ପରିବା ଭିତରେ ଦେଖନ୍ତୁ, ଏଠି ମୁଁ ସାରୁ, କଖାରୁ, ବାଇଗଣ ନେଇଛି। ଫାଳେ ନଡ଼ିଆକୁ ଏଠି ଦେଖନ୍ତୁ ମୁଁ କୋରେଇକି ନେଇଛି। ମୁଗ ଡାଲିରେ ନଡ଼ିଆଟା ପକାଇଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଶାଗ ମୁଗ ବନେଇବା ପାଇଁ ପ୍ରଥମେ ଆମେ ମୁଗକୁ ଭାଜି ନେବା। ମୁଗକୁ ଭାଜିବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମୁଗର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଯେପର୍ଯ୍ୟନ୍ତ ମୁଗର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ମୁଗ ଭାଜିବା ପାଇଁ ଆମକୁ ମିନିମମ୍ 5 ମିନିଟ୍ ସମୟ ଲାଗିବ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ନେବା ହାଫ୍ ଲିଟର ପାଣି। ଆପଣ ଆପଣଙ୍କ ମୁଗର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ପାଣି ନେବେ। ଏଠି ମୋତେ ହାଫ୍ ଲିଟର ପାଣି ଲାଗିବ, ସେଥିପାଇଁ ମୁଁ ହାଫ୍ ଲିଟର ପାଣି ଦେଇଛି। ଏବେ ପାଣିକୁ ଫୁଟିବାକୁ ଦେବା। ଗ୍ୟାସ୍କୁ ଏ ସମୟ ପୁରା ହାଇ କରିନେବେ। ପାଣି ଆମର ଫୁଟିବା ଭିତରେ ଆସନ୍ତୁ ମୁଗକୁ ଭଲସେ 2ରୁ 3 ଥର ଧୋଇ ନେବା। ଯଦି କୌଣସି ମଇଳା ଥିବ ବାହାରି ପଡ଼ିବ। ଦେଖନ୍ତୁ, ଏବେ ଆମର ପାଣିଟା ଭଲସେ ଫୁଟିଗଲାଣି। ଏବେ ଆମେ ଧୋଇକି ରଖିଥିବା ମୁଗକୁ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ନେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। କାଟିକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଆମେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। 15 ମିନିଟ୍ ପରେ ଦେଖନ୍ତୁ, ମୁଗ ପରିବା ଯେତେବେଳେ 90% ସିଝି ଯାଇଥିବ, ସେଇ ସମୟରେ ଆମେ ଭାଜିକି ରଖିଥିବା ବଡ଼ିକି ଆଡ଼୍ କରିବା। ଏଠି ମୁଁ 7ରୁ 8ଟି ବିରି ବଡ଼ିକି ଘିଅରେ ଭାଜିକି ନେଇଛି। ଆପଣ ଚାହିଁଲେ ତେଲରେ ମଧ୍ୟ ଭାଜିପାରିବେ। ଏଥିରେ କୋରେଇକି ରଖିଥିବା ନଡ଼ିଆ, କାଟିକି ରଖିଥିବା ଶାଗକୁ ଆଡ଼୍ କରିକି ଆକୁ ଆମେ ମିନିମମ୍ ଗୋଟେ ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଗୋଟେ ମିନିଟ୍ ପରେ ଗ୍ୟାସ୍ ଅଫ୍ କରିନେବା। ଏବେ ଏଥିରେ ଦେବା ଆମେ ଛୁଙ୍କ। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ତେଲ ବଦଳରେ ଘିଅ ନେଇପାରିବେ। 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା। ଆକୁ ଭଲସେ ଫୁଟିବାକୁ ଦେବା। ଫୁଟଣରେ ଯେତେ ବଢ଼ିଆ ସେ ଫୁଟିବ, ତା'ର ଟେଷ୍ଟ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆମର ଫୁଟଣ ଭଲସେ ଫୁଟିଗଲାଣି। ଏବେ ଆକୁ ଆମେ ଏଥିରେ ଛୁଙ୍କ ଦେଇଦେବା। ରେଡ଼ି ହେଇଗଲା ଆମର ଶାଗ ମୁଗ। ୟାକୁ ଥରେ ଘରେ ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।